ସମସ୍ତଙ୍କୁ ଶୁଭ ସକାଳ ସାଙ୍ଗମାନେ। ଆଜି ମୁଁ ଗୁରୁ ଦିବସ ବିଷୟରେ ଏକ ସୁନ୍ଦର କାହାଣୀ ନେଇ ଆସିଛି, ଯାହାକି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ତ ଆରମ୍ଭ କରିବା କାହାଣୀଟି। ଜଣେ ଗରିବ ପିଲା ଥିଲା। ପିତାଙ୍କର ସ୍ୱଳ୍ପ ଆୟ ଯୋଗୁଁ ସେ ବିଦ୍ୟାଳୟ ତ ଯାଇପାରୁଥିଲା, କିନ୍ତୁ ବହି କଲମ କିଣିପାରୁନଥିଲା। ଏକଦା ପରୀକ୍ଷା ସମୟରେ ସେ ଗୋଟିଏ ହିଁ କଲମ ଧରି ପରୀକ୍ଷା ଦେବାକୁ ଯାଇଥିଲା। ଦୁର୍ଭାଗ୍ୟବଶତଃ ତାର କଲମର କାଳି ସରିଗଲା। ଚିନ୍ତାମଗ୍ନ ପିଲାଟି କିଛି ଉପାୟ ପାଇଲା ନାହିଁ। ସେହି ସମୟରେ ଜଣେ ଶିକ୍ଷକ ଆସି ତାକୁ କଲମ ଦେଲେ। ତାପରେ ପିଲାଟିର ଖୁସି କହିଲେ ନ ସରେ। ସମୟ ବିଳମ୍ବ ନକରି ସେ ଲେଖିବାକୁ ଲାଗିଲା। କିଛି ବର୍ଷ ପରେ ସେହି ପିଲାଟିକୁ ଯେଉଁ ଶିକ୍ଷକ କଲମ ଦେଇଥିଲେ, ସେହି ଶିକ୍ଷକ ଜଣକ କୌଣସି ବିରାଟ ଅସୁବିଧା ଫଳରେ ନିଜ ଘର ହରାଇବାକୁ ଲାଗିଲେ। ଘରଟି ନିଲାମ ହେବାକୁ ଲାଗିଲା। ଠିକ୍ ଏହି ସମୟରେ ଜଣେ ଉଚ୍ଚ ପଦବୀ ବା ଧନୀ ବ୍ୟକ୍ତି ଆସି ସେହି ଘରକୁ କିଣିଲା। ତାପରେ ସେହି ଘରକୁ ସେ ସେହି ଶିକ୍ଷକଙ୍କୁ ଉପହାର ଦେଲେ। ଶିକ୍ଷକ କହିଲେ, ତୁମେ ମୋ ଉପରେ ଏଭଳି ଉପକାର କଲ କାହିଁକି? ଧନୀ ଲୋକ ଜଣଙ୍କ କହିଲେ, ଆପଣ ମୋ ଉପରେ ଯେଉଁ ଉପକାର କରିଥିଲେ ତା ତୁଳନାରେ ଏହା କିଛି ବି ନୁହେଁ। ତାପରେ ସେହି ଶିକ୍ଷକଟି ଉପକାର ବିଷୟରେ ପଚାରିଲେ। ଲୋକଟି କହିଲେ, କିଛି ବର୍ଷ ତଳେ ଆପଣ ପରୀକ୍ଷା ସମୟରେ ମୋତେ ଯେଉଁ କଲମ ଦେଇଥିଲେ, ସେହି କଲମ ବଳରେ ଆଜି ମୁଁ ଏହି ସ୍ଥାନରେ ପହଞ୍ଚିଛି। ତେଣୁ ଆପଣ ମୋ ପ୍ରତି ସେହି ଦୟାଭାବ ବହୁତ ଅଧିକ। ତେଣୁ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଏଭଳି ସମ୍ପର୍କ ରହିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ମୋର ଗପ କିଭଳି ଲାଗିଲା ତାହା କମେଣ୍ଟରେ ଜଣାଇବାକୁ ଅନୁରୋଧ। ଧନ୍ୟବାଦ।